ମାନେ ଆଦି। ହ୍ୟାଲୋ ଫ୍ରେଣ୍ଡସ୍,
ନମସ୍କାର, ଜୟ ଜଗନ୍ନାଥ।
ଆମେ ଦୁଇ ଜଣ welcome କରୁଛୁ ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ।
ଆଉ ଆପଣମାନେ କେମିତି ଅଛନ୍ତି?
ଭଲରେ ଅଛନ୍ତି ନା? ଆମେ ବି ଭଲରେ ଅଛୁ। ଆଶା କରୁଛୁ ଆପଣମାନେ ବି ଭଲରେ ଥିବେ।
ସେଇରକମ ଭଲରେ ଥାନ୍ତୁ। ଆଉ ଆମର ଆଜି ଶନିବାର ଅଛି, ସିଆର ମୋର ରେଡ଼ି ହେଇଯାଇଛି, ଏଇଠି ଶନି ମନ୍ଦିର ଯିବା। ଆଉ ଚାଲନ୍ତୁ, ଶନି ମନ୍ଦିର ଆସିବା।
ତ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ଶନି ମନ୍ଦିରରେ। ତ ଇଏ ଏଠି ଦୀପ ଲଗାଉଛନ୍ତି। ତାପରେ ଆମେ ଏଠୁ ନେବୁ ତେଲ, କପଡ଼ା ନେବୁ ଠାକୁରଙ୍କ ପାଇଁ।
ଫାଇନାଲି ପୂଜା ଆମର ସରିଗଲା। ଆଉ ମନ୍ଦିର ତ ବହୁତ ଭିଡ଼ ଥିଲା। ଏବେ ତ ଏଟା ସଦାବେଳେ ଭିଡ଼ ଥାଏ ଶନିବାର। ଆଉ ଏବେ ଟିକେ ଯିବା, ଟିକେ ପରିବା କ'ଣ ନେଇକି ଘରକୁ ପଳେଇବା। ଆଉ ସିଆର ଇଚ୍ଛା ହେଇଛି ପଖାଳ ଖାଇତେ।
ତ ଇଏ ଆମର ଏଠି କୁନ୍ଦୁରି ବାଛୁଛନ୍ତି। ସେଇ ପପିଆ ସେଠୁ ନେବା ନା ଏଠୁ ନେବା? ସେଇଟା ନେବା ଭଲ, ଯେଇଟା ହବ ସେଇଟା ଦିଅ।
କୁନ୍ଦୁରି କେତେ ଟଙ୍କା ଅଛି?
ତ ଏଠି ଛଙ୍କା ଛୁଙ୍କି ନେଇଯିବା।
ଫାଇନାଲି ଆମେ ଏବେ ଘର ପହଞ୍ଚିଗଲେ ଆସିକି। ଆଉ ବାହାରେ ଯେ ଖରା ହେଇଛି, ସିଆ ତାର ଏଠି ଜଳଖିଆ ଟିକେ କାଢୁଛୁ, ମୁଁ ଟିକେ ଖାଇକି ଯିବି। ଆଉ ମୋର ଟିକେ
ବାହାରେ ପ୍ରବଳ ଖରା।
ବହୁତ ଖରା।
ଫ୍ରେଣ୍ଡ, ସିଏ ତ ଛଙ୍କା ଛୁଙ୍କି ଖାଇଦେଇକି ପଳେଇଲେ। କାଲି ଯେହେତୁ ଉପାସ ଥିଲା, ମୁଁ ଭାବିଲି କି ଟିକେ ଆମର ପଖାଳ ଖାଇଦେବି।
ତ ପଖାଳ ଖାଇବା ପାଇଁ ମୁଁ ଟିକେ ଭଜା ଭାଜି ନେଇଛି। ତାପରେ ପଖାଳଟାକୁ ଛୁଙ୍କ ମାରିଦେଇକି ଟିକେ ଖାଇସାରିଲା ପରେ ଯାଇକି ଯାଇ। ତ ଦେଖନ୍ତୁ, ଏଠି ମୁଁ ଭଜା ଭାଜିଛି, ପୋଟଳ ଆଳୁ ଭଜା, ଆଉ ଏଠି ଚପ୍ ସିଙ୍ଗଡ଼ା ରଖିଛି, ଚପ୍ ବରା, ଆଉ ଏଠି ପଖାଳରେ ଦହି ଦେଇକି ରଖିଛି। ଆଉ ତାକୁ ଟିକେ ଛୁଙ୍କ ମାରିଦେମି। ତ ଚାଲନ୍ତୁ ଦେଖିବା ମୁଁ କେମିତି ଛୁଙ୍କ ମାରୁଛି। ତାପରେ ଖାଇ ଖୁଆ ସାରେ, ତାପରେ ଆପଣଙ୍କୁ ଦେଖେଇବି। ତ ଏଠି ମୁଁ ଗୋଟେ ଚଟୁରେ କିନା ଲଙ୍କା ନେଇ ନେଇଛି। ତାପରେ ଟିକେ ସୋରିଷ ତେଲ ପକେଇଦେବା। ଅଧିକ ହେଇଗଲା, ତାକୁ ଟିକେ ଖାଲି କମେଇଦେବା। ତା ଦେହରେ ଟିକେ ଭୃସଙ୍ଗ ପତ୍ର ପକେଇଦେବା, ଜଳିଲାନି। ପଖାଳ ରେଡ଼ି। ତ ଦେଖନ୍ତୁ, ମୁଁ ବାଢ଼ି ନେଇଛି, ପଖାଳକୁ ଛୁଙ୍କ ମାରି ନେଇଛି, ଆଉ ଭଜା, ଏଠି ଆଳୁ, ସରି, ଆମର ସିଙ୍ଗଡ଼ା, କୋବି ବରା ଚକଟି ଦେଇଛି। ତ ଚାଲନ୍ତୁ ଖାଇଦେବା, ଖାଇସାରିଲା ପରେ ଦେଖିବା।
ତ ଶ୍ରିୟା ତାର ପଖାଳ ଖାଇବ ବୋଲି ସବୁ ପ୍ରସ୍ତୁତ କରି ରଖିଥିଲା। ଆଉ ସେ ଯେ କରିଛି ପଖାଳ ଆଉ ଇଏ ପୋଟଳ ଆଳୁ ଭଜା। ଏଇଟା କ'ଣ?
ଏଇଟା ଚକୁଟା, ମାନେ ସିଙ୍ଗଡ଼ା ଆଉ ବରା।
ହଁ, ଯେ ସକାଳେ ଜାଣିଥିଲି ସିଙ୍ଗଡ଼ା ଚପ୍, ତାକୁ ଚକୁଡ଼ି ଦେଇଛି। ଆଉ ଏପଟେ ଆମ୍ବ କଟା ଚାଲିଛି। ଆଉ ଏଇଟା ଦେଖିକି ସବୁ ମୋତେ ବି ଖାଇତେ ଇଚ୍ଛା ଥିଲା। ତାପରେ ସାଙ୍ଗର ଖାଇଦେବା ନା। ଏଠି ତ ପୁରା ଦହି ପଖାଳ ଯେ ହେଇଛି, ପୁରା ବଢ଼ିଆ ଦେଖାଯାଉଛି ପଖାଳର।
ଅଳ୍ପ ପକେଇବ।
ଆମର ପଡ଼ିଗଲା। ଆଉ ଟିକେ ଗରମ ହେଇଛି, ତାକୁ ଟିକେ ଥଣ୍ଡା ପାଣି ପଡ଼ିବା। ଥଣ୍ଡା ପାଣି ଉପରେ ପୁରା ଡାଳ ସହ ଆମ୍ବ ନସା ପଡ଼ିବ।
ପଡ଼ିବ ନା? ହଁ, ପଡ଼ିଲା।
ପଡ଼ିଲା। ଆମ୍ବ ନସା ପକେଇକି ଖାଇଦେବା ଯେ ଟେଷ୍ଟ। ତାପରେ ଗୋଳେଇଦେବା। ଗରମ ଭାତ ପକେଇଦେଲେ। ଏଠି ତ ଆମର ବର୍ତ୍ତମାନ ଆଦି ଆସିଯାଇଛନ୍ତି। ଏଠି ତାଙ୍କର ସବୁ ଫୋପଡ଼ା ଫୋପଡ଼ି ଚଲେଇଛନ୍ତି। ହେଇ ଆକୁ ଧରିଲେ ଫୋପାଡ଼ିବାକୁ। ସେଟା କ'ଣ କରୁଛ? ହେ ହେ।
କଣ କରୁଛ ଗେଲୁ? ଗେଲୁ, କଣ କରୁଛ ବାବା? ଗେଲୁ, କଣ କରୁଛ? ହେଁ ଗେଲୁ, କଣ କରୁଛ? ଫୋପାଡୁଛ? ଗେଲୁ, କଣ କରୁଛ?
ଖେଳୁଛ?
ହଁ ଗେଲୁ, କଣ କରୁଛ? ଉଠ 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 ମାଲୋ। ଗେଲୁ, କଣ କରୁଛ?
ସବୁ ଫୋପାଡ଼ି ଦବ, ଏଇଟା ରଖିଦେଲା।
ହଁ, ସେ କହିଲେ ସବୁ ଫୋପାଡ଼ି ଦେଇଛି। ଯା ଗଲା।
କଣ୍ଡେଇ ସାଇଜର ନା ତୁ ଆଦି?
ଯିବା।
ମାନେ ଆଦି ଟିକେ ଗାଡ଼ିରେ ବସିବେ ବୋଲି ଦେଖି ନେଇକି, ଆଙ୍କୁ ଦେଖି ନେଇକି କାନ୍ଦୁଛି।
ସାଙ୍ଗେ ସାଙ୍ଗେ ପିନ୍ଧିଦେମି, ସାଙ୍ଗେ ସାଙ୍ଗେ।
ସାଙ୍ଗେ ସାଙ୍ଗେ ପିନ୍ଧି ଦିଅନ୍ତୁ, ଯିବା ବୁଲିବା। ମାନେ ଯିବ ବୋଲି କାନ୍ଦୁଛି। ନା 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 ନା, ଛିଗ ଛିଗର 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 ଯିବ।
ସାଙ୍ଗେ ସାଙ୍ଗେ ଯିବ, ସାଙ୍ଗେ ସାଙ୍ଗେ।
ଅଲ ବାବା, ବାବା ଲୋ ବାବା, ବାଇ ଗେଲୁ, ବାଇ ଗେଲୁ, ବାଇ ଗେଲୁ, ବାଇ। ଆଉ ନଈ ନା, ବାଇ ବାଇ ବାବା। ହଉ, ଦେଖନ୍ତୁ ଏଠି ୟାଙ୍କ ସାଙ୍ଗରେ କେମିତି ଆଦି ଗଲେ। ସେ ବୁଲେଟରେ ବସିକି ଆସିବ ବୋଲି କାନ୍ଦୁଥିଲା।
ଦେଖନ୍ତୁ କେମିତି ବସିଛି। ଆଉ ଗାଡ଼ିରୁ ଓହ୍ଲେଇବନି। ଦେଖନ୍ତୁ, ତା ଆଈ ଡାକୁଛି, ଏଠି ଯାଉନାହିଁ, ଆହୁରି ବୁଲିବ। କି ଖୁସି ହେଇଯାଉଛି। ପଳେଇଲା। ଏ ବର୍ତ୍ତମାନ ଗଲେ ତାଙ୍କ ଘର ପାଖରେ ଛାଡ଼ିଦେବେ, ଦେନେ ସେ ଖୁସି। ହେଇଲୋ, ପୁଣି ଆସିଲାଣି। ଯିବନି ନା, ବୁଲେଇବନି। ମାଲୋ, କାନ୍ଦୁଛି। ତ ଫ୍ରେଣ୍ଡସ୍, ଏବେ ତ ସନ୍ଧ୍ୟା ହେଇଯାଇଛି, ମୁଁ ସନ୍ଧ୍ୟା ଏକା ବି ଦେଇଦେଇଛି। ତ ଆପଣମାନଙ୍କୁ ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ତ କେମିତି ଗରମ ହେଉଛି ଆପଣମାନେ ଜାଣିପାରୁଥିବେ। ଆମ ବାଲେଶ୍ୱରରେ ବହୁତ ଗରମ ଅଛି। ଆଉ ଆଜି ଖାସ କରିକି ଆଜି ଗୁଳୁଗୁଳି ବହୁତ ଅଛି। ଟୋଟାଲି ଗଛପତ୍ର ହଲୁନାହିଁ, ପବନ ଟୋଟାଲି ଦେଉନାହିଁ। ତ ଆପଣମାନେ ମୋ ମୁହଁରୁ ଜାଣିପାରୁଥିବେ କେତେ ମାନେ ଗରମ ହେଉଛି। ଆଉ ଏବେ ସନ୍ଧ୍ୟା ହେଇଯାଇଛି। ମୁଁ ବର୍ତ୍ତମାନ ଏଠି ରୋଷେଇ ତ କରତେ ହେବ, ଯାହା ଗରମ ହଉ କି ଯାହା ହଉ, ରୋଷେଇବାସ ତ କରତେ ହେବ। ତ ବର୍ତ୍ତମାନ ମୁଁ ଏଠି ଟିକେ ଚାହା ବସେଇଛି, ବୋଉ ଚାହା ପିଇବେ। ମୁଁ ଭାବିଲି ଟିକେ ଚା, ମୁଁ ଏମିତି ଚା ପିଏନି, ମୁଁ ଭାବିଲି ଟିକେ ଚାହା ପିଇଦେବି। ତ ଚାହା ବସେଇଛି ଆଉ ବୁଟ ଡାଲି ତରକାରୀ ବସେଇଛି। ସବୁ ରୋଷେଇବାସ ସାରି ସାରେ ଦେଖା। ତ ବର୍ତ୍ତମାନ ଆମର ବୁଟ ଡାଲି ତରକାରୀ ହେଇସାରିଲାଣି ଆଉ ରୁଟି ବି ହେଇଯାଇଛି, ରୁଟି ବି ହେଇଯାଇଛି। ଏବେ ଆରାମସେ ବସିକି ଚାହା ଟିକେ ପିଇବି।
ତ ଆଜି ଏବେ ଆମେ ଗୁପଚୁପ୍ ବସିକି ଖାଉଛେ। ଆଉ କାଲି ତ ମୁଁ ଖାଇ ଦେଇଥିଲି, ଆଉ ସିଏ ତାର କହିଲା ଆଉ ଖାଇବ ବୋଲି। ଆଉ ଆଜି ଗୁପଚୁପ୍ ନେଇ ଆସିଛି ମୁଁ, ଆଉ ବସିକି ଖାଉଛେ ଗୁପଚୁପ୍। ଏବେ ମନ ଖୁସି ତ?
ତମେ କାଲି ମୋତେ ଦେଖିକି ଖାଇଥିଲ, ତ ଆଜି ମୁଁ କହିନି କି ଯେ ଟିକେ ଗୁପଚୁପ୍ ନେଇକି ଆସ।
ତ ଆମେ ଖାଇଖାଏ ଗୁପଚୁପ୍ ଏବେ କଣା ହେଇଗଲା, ତା ଭିତରେ ଗଲା ମସଲା।
ତାପରେ ବୁଡ଼ା ହବ ପାଣିରେ।
ତାପରେ ପାଣିରେ।
ତାପରେ
ସିଏ ତାର ନେଲା ପାଟିରେ ଖାଇଦେ ହେଲା। ଟେଷ୍ଟି ତ?
ବହୁତ। ଟେଷ୍ଟି ତ?